ଯେତେ ରାବୁଛ ରାବ, ସାରା ଓଡ଼ିଶା ବୁଲ କି ଧାରଣା ଦିଅ, କୀର୍ତ୍ତନ କର କି ସ୍ଲୋଗାନ ଦିଅ, ଏବେ ଚାରିଦୁଆର ଖୋଲିବ ନାହିଁ, ବରଂ ଦେଉଳ ଭଙ୍ଗାଯିବ। ବାବୁମାନଙ୍କର ଇଚ୍ଛା ଅନୁଯାୟୀ ଚାଲିବ ରାଜ୍ୟ। ସେଥିପାଇଁ ଯଦି ସଂସ୍କୃତି, ପରମ୍ପରା ଓ ପ୍ରଥାକୁ ଦଳି ଦିଆଯାଉଛି, ତାହେଲେ ତାହା ବି କରାଯିବ। ଏହା ହେଉଛି ରାଜ୍ୟ ସରକାରଙ୍କର ମର୍ଜି। ନା ଭକ୍ତଙ୍କ କଥା ଶୁଣାଯିବ ନା ବୁଦ୍ଧିଜୀବୀ। ଏଠି କେବଳ ଚାଲିବ ବାବୁ ଶାସନ। ବାବୁଙ୍କ ଇଚ୍ଛାକୁ କହିବେ ସମସ୍ତେ, ମାନିବାକୁ ବି ବାଧ୍ୟ। ହଁ, ଆମେ ଏକଥା ଏଠି କହିବାର ଗୁରୁତ୍ୱ ବେଶ ରହିଛି। ଏହା ହେଉଛି କୋଟି କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗ। ଏ ବିଷୟରେ ଅନେକ ମତ ଦେଉଛନ୍ତି, ହେଲେ ସାରା ଓଡ଼ିଶାର ମାତାଲ ଭକ୍ତମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁନାହିଁ। ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଜାଳି ପୋଡ଼ି ଦିଆଯାଉଛି, ତଥାପି ଓଡ଼ିଆଙ୍କ ରକ୍ତ ତାତୁନାହିଁ। ବିଦ୍ରୋହ ତ ଦୂରର କଥା, ବିରୋଧ ବି କରାଯାଉନାହିଁ। ହଁ, ପ୍ରାୟୋଜିତ ବିରୋଧ ହେଉଛି। ଅଫିସରମାନେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ଲଗାଇ ବିରୋଧ କରୁଛନ୍ତି, ମାତ୍ର ତା ଅଫିସରଙ୍କୁ ସୁହାଇବା ଭଳି ହେଉଛି, ଯାହାଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଦଳି ମକଚି ଦେବାକୁ ବାଟ ପ୍ରଶସ୍ତ କରୁଛି। ଏବେ ଆସିବା ପ୍ରସଙ୍ଗକୁ। ବେଶ କିଛି ଦିନ ଧରି ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ ରହିଛି। ଶ୍ରୀମନ୍ଦିର କରିଡର କାମ ନାମରେ ବନ୍ଦ କରିଦିଆଯାଇଛି। ଭକ୍ତଙ୍କୁ କେବଳ ସିଂହଦ୍ୱାର ଦେଇ ଯିବାକୁ ବାଧ୍ୟ କରାଯାଉଛି। ଶ୍ରୀମନ୍ଦିର କରିଡର କାମ କେତେ ଜରୁରୀ ଓ ଏହା ଶ୍ରୀମନ୍ଦିର ସଂସ୍କୃତି ସୁରକ୍ଷାରେ କେତେ ଯୋଗଦାନ ଦେବ, ତାହା ତ ସମୟ କହିବ। ହେଲେ ପ୍ରସଙ୍ଗ ଏବେ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ। ଏହା ଅତି ଯନ୍ତ୍ରଣାଦାୟକ ହେଲାଣି।
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଏଇଟା ଟିକେ ଅସୁବିଧା ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଟିକେ ସଜାଗ ରହିବା ଦରକାର। ତେଣୁ ଯେମିତି ଦର୍ଶକମାନଙ୍କର କୌଣସି, ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ତତ୍ପର ରହିବା ଉଚିତ।
ବ୍ୟବସ୍ଥା, ସବୁ ପ୍ରକାର ପ୍ରଶାସନ ବ୍ୟବସ୍ଥା କରିବା ଦରକାର। କିନ୍ତୁ ଏତେ କଷ୍ଟ ସହିକି ଆମେ ଜଗାକୁ ଦର୍ଶନ କରିବାକୁ ଆଇଛୁ। ଖରା ବର୍ଷା ସବୁ ଏଇଠି ଏଠି କେତେବେଳୁ ଛିଡ଼ା ହେଇଛୁ। ସେ ଜଗାକୁ ଟିକେ ଦେଖିବୁ, ଏ ଆତ୍ମା ଶାନ୍ତି ହବ, ଏତିକି ପାଇଁ ଆଇଛୁ। ଯେତେ କଷ୍ଟ ପଡ଼ୁ ଟିକେ ଦେଖିବୁ ଆଉ।
ବର୍ଷ ବର୍ଷ ଧରି ରାଜ୍ୟ ସରକାର ଅଫିସରମାନଙ୍କ ମର୍ଜିରେ ବ୍ୟବସ୍ଥା କରାଯାଉଛି। ନା ପରମ୍ପରା ରହୁଛି, ନା ଭକ୍ତଙ୍କ ସ୍ୱାର୍ଥକୁ ଦେଖାଯାଉଛି। କେବଳ ଗୋଟିଏ କଥା, ବାବୁଙ୍କ ମର୍ଜି। ବିକାଶର ଲମ୍ବା ଚିତ୍ର ଦେଖାଯାଉଛି। କେତେ ବିକାଶ ହେବ ତାହା ତ ପରର କଥା, ମାତ୍ର ଭକ୍ତ ଯେ ଯନ୍ତ୍ରଣା ଭୋଗୁଛନ୍ତି ତାହା ଏ ବାବୁମାନଙ୍କ ଆଖିକୁ ଦିଶୁନାହିଁ। ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ହେଉଛି। ଶ୍ରୀମନ୍ଦିର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ବୁଲଡୋଜର ଚାଲୁଥିବା ବେଳେ ନୀରବ ଥିଲା କଂଗ୍ରେସ। ଐତିହ୍ୟର ସମାଧି ଉପରେ ଶ୍ରୀମନ୍ଦିର କରିଡର ନିର୍ମାଣ କାର୍ଯ୍ୟରେ ବି ସାମିଲ ହୋଇଥିଲା କଂଗ୍ରେସ। ସେତେବେଳେ ମୁହଁ ବନ୍ଦ କରିଥିବା କଂଗ୍ରେସ ଏବେ ଶ୍ରୀଜଗନ୍ନାଥଙ୍କ ନାମକୁ ନେଇ ରାଜନୀତିକୁ ଓହ୍ଲାଇଛି। ରାଜ୍ୟ ସାରା ଚାରିଦ୍ୱାର ଖୋଲିବାକୁ ଦାବି ହେବାରୁ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନ ଚଳାଇଛି। ହେଲେ ସରକାର ବି ଆହୁରି ସାଂଘାତିକ। କଂଗ୍ରେସିଆଙ୍କ କଥାକୁ ତ ଖାତିର ନାହିଁ, ଭକ୍ତଙ୍କ ଆବେଦନକୁ ଶୁଣିଲେ ନାହିଁ। ଭକ୍ତମାନେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ କରିଥିବା ଦାବିକୁ ତ ସରକାର ମାନିଲେ ନାହିଁ। ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ବା ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଆଡ଼ପ ମଣ୍ଡପ ତଥା ଶ୍ରୀଗୁଣ୍ଡିଚା ଦେଉଳକୁ ଭାଙ୍ଗିବାକୁ ପ୍ଲାନ୍ କରିଛନ୍ତି। ଶହ ଶହ ବର୍ଷରୁ ଅବାଧରେ ନାକଚଣା ଦ୍ୱାର ଦେଇ ଠାକୁରଙ୍କ ପହଣ୍ଡି ହେଉଥିବା ବେଳେ ଏବେ ସେହି ଦ୍ୱାରକୁ ଭାଙ୍ଗି ଆହୁରି ପ୍ରଶସ୍ତ କରିବାକୁ ଧାର୍ଯ୍ୟ କରାଯାଇଛି। ଭକ୍ତ ଦ୍ୱାର ଖୋଲିବାକୁ କହିଲେ, ସରକାର ଦେଉଳ ଭାଙ୍ଗିବାକୁ ବାହାରିଲେ। ଏମିତି ଆଉ କିଛି ଦାବି ହେଲେ ଦିନ ଆସିବ, ଏ ସରକାର ବଡ଼ ଦେଉଳ ଭାଙ୍ଗିଦେବାକୁ ବି ପଛାଇବେ ନାହିଁ। Bureau report, The Quiver.